ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଖାଇବାକୁ ଇଚ୍ଛା ହେଇଥିଲା ଚିତଉ ପିଠା। ସେଥିପାଇଁ ମୁଁ କାଲି ରାତିରୁ ଏଠି ବିରି ଚାଉଳ ବତୁରେଇକି ରଖିଥିଲି ଆଉ ସକାଳୁ ସେଥିରେ ଟିକେ ନଡ଼ିଆ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଆଉ ଲୁଣ ମିଶାଇକି ଘଣ୍ଟେ ପରେ ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ବନେଇଥିଲି ଚିତଉ। ଆଉ ଆଜି ଆମେ ଆକ୍ଚୁଆଲି ଅଫିସକୁ ନେଇନଥିଲୁ ଲଞ୍ଚ, ତ ଚିତଉ ହିଁ ନେଇଯାଇଥିଲି। ତା ସହିତ ମୁଁ ବନେଇଥିଲି ଛୋଲେ। ଆଉ ଛୋଲେକୁ ଚିତଉଟା ଟିକେ ବେଶୀ ଟେଷ୍ଟି ଲାଗେ, ଭଲ ବି ଲାଗେ। ସେଥିପାଇଁ ମୁଁ ଆଜି ବନେଇଥିଲି ଚିତଉ। ଆଉ ଚିତଉଟା ଆକ୍ଚୁଆଲି ମାନେ ମୁଁ ଏମିତି ହିଁ ବନାଏ, ଗୋଟେ ଗୋଟେ ନଡ଼ିଆ ବି ତା ଦେହରେ ରହିଯାଏ ଆଉ ସେଥିପାଇଁ ସେଇଟା ବେଶୀ ଟିକେ ଟେଷ୍ଟି ଲାଗେ। ତ ଏଇ ଛୋଟ ରେସିପି ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ରାତିରେ ଆସିଲା ବେଳକୁ ପୁରା ଚମତ୍କାର ହେଇଥିଲା ମୋ ସହିତ, ମାନେ ପୁରା ବେଶୀ କାମ ମୋ ପାଇଁ ପୁରା ରେଡ଼ି ହେଇକି ଥିଲା। ତ ଆମେ ଏମିତି ହିଁ ସକାଳୁ ବନେଇଥିଲୁ ଆଉ ଅଫିସ୍ ମାନେ ହଜବେଣ୍ଡ ବି ନେଇଥିଲେ, ମୁଁ ବି ନେଇଥିଲି, ଦୁଇ ଜଣ ଯାକ ଚିତଉ ନେଇଥିଲୁ ଆଉ ଖାଇକି ହିଁ ଯାଇଥିଲୁ। ତ ଆଜି ଲଞ୍ଚରେ ହିଁ ଚିତଉ ଥିଲା। ତ ବୁଧବାର ଥିଲା ଆଜି, ଆଉ ଭାବିଥିଲି ମର୍ଣ୍ଣିଂରେ ଏମିତି ନେଇକି ଅଫିସ୍ ପଳେଇବୁ। ଖରାରେ ଗରମରେ ଆକ୍ଚୁଆଲି କିଛି ବେଶୀ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି ଆଉ ରାତିରେ ଯାହା ଆସିକି ରୋଷେଇ କରିବି ବୋଲି ପ୍ଲାନିଂରେ ଥିଲି। ସେଥିପାଇଁ ରାତିରେ ମୁଁ ବନେଇଥିଲି ବିରିୟାନୀ ଆଉ ତାକୁ ବି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମର୍ଣ୍ଣିଂର ଏଇଟା ବ୍ରେକଫାଷ୍ଟ ଥିଲା ଆଉ ଲଞ୍ଚ ବି ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, କିନ୍ତୁ ଆହୁରି ଏଇଟା ଛୋଟ ହେଲେ ଟିକେ ଭଲ ଲାଗିବ। କିନ୍ତୁ ଯେହେତୁ ମୋ ପାଖରେ ସମୟର ଅଭାବ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ କରିଦେଇଥିଲି, ତାକି କମ୍ ଜିନିଷରେ ହେଇଯିବ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଠି ଛୋଲେଟା ପୁରାପୁରି ମୋର ରେଡ଼ି, ଛୋଲେ ତରକାରୀ ସହିତ ଚିତଉ। ଏଇଟା ବାଢ଼ୁଛି, ମୋ ପୁଅ ଖାଇବ, ଆମେ ବି ଖାଇକି ଯିବୁ ଆଉ ଅଫିସ୍ ନେଇକି ଯିବୁ। ତ ଏମିତି ଥିଲା ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଜବ୍ କରୁଛନ୍ତି, ଆପଣମାନେ କେମିତି ଅଫିସ୍ କେମିତି କ'ଣ ନିଅନ୍ତି, କେମିତି ମ୍ୟାନେଜ୍ କରନ୍ତି, ତ ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟ ଜମା ବି ଦେଉନାହାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୋତେ ଖୁସି ଲାଗିବ ଆଉ ଭଲ ବି ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଦେଖନ୍ତୁ, ଏଠି ମୋର ଛୋଲେକୁ ଚିତଉ। ଚିତଉଟା ଆକ୍ଚୁଆଲି ଟିକେ ମ୍ୟାରିନେଟ୍ ହେଲେ ତା'ର ବାସ୍ନାଟା ଆସେ ଆଉ ଭଲ ବି ଲାଗେ। ଆଜି ପୁରା ଘରକୁ ଆସିଲା ବେଳକୁ ଅଫିସରୁ ପୁରା ଗଦେ ମାଛ ଆମ ପାଇଁ ଥୁଆ ହେଇଛି। ତ ମାଛ ଦିଦି ଆକ୍ଚୁଆଲି ପଠେଇଥିଲା। ତ ଆସିକି ଅଫିସରୁ ଏସବୁ କାମ, ଗରମରେ ପ୍ରବଳ ଗରମ, ଆଉ ଆମେ ଜାଣି ହିଁ ନଥିଲୁ ମାଛ ଆସିଛି ବୋଲି, ତ ସେଥିପାଇଁ ଆମେ ପୁରା ଚିକେନ୍ ଫିକେନ୍ ନେଇକି ଆସିଥିଲୁ। ଆଉ ଏଠି ଚିକେନ୍ ରୋଷେଇ ହେବ। ଭାବିଲି ଚିକେନ୍କୁ ବିରିୟାନୀ କରିଦେବି ଆଉ ମାଛକୁ ବାଛିକି ଥୁଆ ହେବ, ଫ୍ରାଇଡ଼େ ଖିଆ ହେବ। ନାଇଁ ଧନର ପୁରା ଖୁସି। ଧନ ପାଠ ପଢ଼ିକି ଏଠି ବଇଛି, ବାବା ମାଛ ବାଛୁଛନ୍ତି। ଏଠି ଇଭିନିଂରେ ଆସିଲା ବେଳକୁ ଦିଦି ପଠେଇଥିଲା ମାଛ ଆଉ ଗୁଡ଼େ ମାଛ ଆମ ଘରକୁ ବି ପଠେଇଥିଲା, ବୋଉଙ୍କ ଘରକୁ ବି ପଠେଇଥିଲା। ତ ଆମ ମାଛଟା ଆସିକି ହଜବେଣ୍ଡ ଟିକେ ବାଛି ଦେଉଛନ୍ତି। ଆଉ ମୁଁ ଯେହେତୁ ଚିକେନ୍ ଆଣି ଦେଇଥିଲି, ତାକୁ ମୁଁ ଭାବିଲି ଆଉ ତରକାରୀ କରିବିନି, ବିରିୟାନୀ ହିଁ କରିଦେଇକି ଖାଇଦେବୁ। ତ ମୁଁ ସେପଟେ ବିରିୟାନୀ ରେଡ଼ି କରୁଛି। ରାତି ପାଖାପାଖି 9ଟା ହେଇଗଲାଣି। ଆଉ ଏସବୁ ବିଭିନ୍ନ ପ୍ରକାର ମାଛ ଥିଲା। ଏଇଟା ଥିଲା ବାଇଶିଆଳି ମାଛ ବୋଧହୁଏ, ଆଉ ଚିଙ୍ଗୁଡ଼ି, ଏମିତି ସବୁ ମାଛ ଥିଲା। ତାକୁ ହଜବେଣ୍ଡ ଭଲ ଭାବେ ବାଛି ବୁଛି ଧୋଇ ଧାଇକି ଥୋଇ ଦେଇଛନ୍ତି। ତ ତାକୁ ମୁଁ ଖାଲି ଏମିତି ନର୍ମାଲ୍ ଟିକେ ଅଳ୍ପ ଭାଜିକି ତାକୁ ରଖିଦେବି ଫ୍ରିଜରେ, ତାକି ଆଜି ବୁଧବାର, ମୁଁ ଶୁକ୍ରବାର ହିଁ ଆକୁ କରିବି, ଗୁରୁବାର ତ ଖିଆ ହେବନି। ତ ସେମିତି ରଖିଲେ କାଳେ ଖରାପ ହେଇଯିବ, ସେଥିପାଇଁ ଟିକେ ହାଲକା ଭାଜିକି ତାକୁ ରଖିଦେବି। ତ ଏସବୁ ଏକ୍ସଟ୍ରା କାମ ଅଫିସରୁ ଆସିକି ଆଉ ବହୁତ କଷ୍ଟ। ଆଉ ଏପଟେ ମୋର ବିରିୟାନୀ ବି ରେଡ଼ି। ଆମେ ଏବେ ଡିନର୍ କରିବୁ ଆଉ ତାପରେ ଶୋଇଯିବୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ବ୍ଲଗ୍ଟି? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ମାଛର ରେସିପି, ମାଛକୁ ମୁଁ କ'ଣ କଲି, କେମିତି ରୋଷେଇ କଲି, ଭାଜିଲି କି ବେସର କଲି, ଯାହା ବି କରିଲି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ନିହାତି ଭାବେ ସେୟାର କରିବି ମାଛର ରେସିପି। ମାଛକୁ ମୁଁ କ'ଣ କଲି, ଚିଙ୍ଗୁଡ଼ିକି କ'ଣ କଲି, ତ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତାକୁ ବି ଆପଣମାନେ ୱେଟ୍ କରନ୍ତୁ, ଦେଖିବେ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ ଆସିଯିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ଆଉ ଭିଡ଼ିଓ ଗୁଡ଼ିକ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ, ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ, କିନ୍ତୁ ଟିକେ ସମୟ ଅଭାବରୁ ବେଶୀ କିଛି ସ୍ପେଶାଲ୍ କରିପାରୁନି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ଗରମ ଯୋଗୁଁ ହିଁ ସବୁ ପ୍ରୋବ୍ଲେମ୍ ହେଉଛି। ସକାଳେ ଗରମ ହେଉଛି, କାମ କରି ହେଉନି ଅଫିସ୍ ତରବରରେ ଯିବାର।
ତ ସନ୍ଧ୍ୟାବେଳେ ଅଫିସରୁ ଆସିକି ବି ଗରମରେ ଏତେ କାମ କରିହେଉନି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, thank you.